ନବୀନଙ୍କ ଯୋଜନାରେ ହାତ ମାରିବାକୁ ନାହିଁ ବିଜେପିର ସାହସ। କେବଳ ନାଁ ଆଉ ବଦଳିଛି ରଙ୍ଗ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ପରେ ଆଉ କାହାର ପାଳି? ଏହାପରେ ବଦଳିବ କି ଆହାର କେନ୍ଦ୍ରର ନାଁ ଆଉ ରଙ୍ଗ? ଏଥର ରାଜ୍ୟରେ ବଦଳିଛି ସରକାର, ବଦଳିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ବଦଳି ଯାଇଛି ଶାସନ କରିବାର ଫର୍ମୁଲା। ଏଥିସହିତ ପୂର୍ବ ସରକାରଙ୍କ ପ୍ରଚଳିତ ଥିବା ଯୋଜନାକୁ ବଦଳାଇବାରେ ଲାଗିଛନ୍ତି ନୂଆ ସରକାର। ତେବେ ନୂଆ ସରକାର ହେଲେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ବିଭିନ୍ନ ସମୟରେ ଏହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଓଡ଼ିଶାରେ ସରକାରରେ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ପୂର୍ବ ସରକାର କରିଥିବା ଯୋଜନାରେ ରଙ୍ଗ ମାରିବାରେ ବ୍ୟସ୍ତ ମୋହନ ସରକାର। ଯେମିତିକି କିଛି ସ୍ଥାନରେ ଲକ୍ଷ୍ମୀ ବସ୍ ସବୁଜ ରଙ୍ଗରୁ ଏବେ କମଳା ରଙ୍ଗ ପାଲଟି ଯାଇଛି। କେବଳ ରଙ୍ଗ ନୁହେଁ, ବସ୍ର ନାଁ ମଧ୍ୟ ବଦଳି ଯାଇଛି। ଲକ୍ଷ୍ମୀ ବସ୍ ବଦଳରେ ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ସେହିପରି ମୋ ବସ୍ର ନାଁ ବଦଳି ଆମ ବସ୍ ହେବ ଏବଂ ଏହାର ରଙ୍ଗ ମଧ୍ୟ ବଦଳିବାକୁ ଯାଉଛି। ହେଲେ ଏବେ ବସ୍ର ଏହିପରି ପରିବର୍ତ୍ତନ ପରେ ଆହାର କେନ୍ଦ୍ରର ନାଁ ଏବଂ ରଙ୍ଗ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ହେଉଛି। 5 ଟଙ୍କାରେ ଆହାର କେନ୍ଦ୍ରରେ ମିଳୁଛି ପେଟପୁରା ଖାଦ୍ୟ। ଏହି ଯୋଜନାରେ ଅନେକ ଲୋକ ଉପକୃତ ହେଉଛନ୍ତି। ତେବେ ରାଜ୍ୟରେ ଅନେକ ପରିବର୍ତ୍ତନ ହେଉଥିବା ବେଳେ ଯଦି ସରକାର ଚାହିଁବେ ଏହାକୁ ବନ୍ଦ କରିପାରିବେ, କିମ୍ବା ଯେଉଁଠି 5 ଟଙ୍କାରେ ଗୋଟେ ମିଲ୍ ମିଳୁଥିବା ବେଳେ ତାହା 10 ଟଙ୍କାକୁ ବୃଦ୍ଧି, ନଚେତ୍ ପୁରା ମାଗଣା ବି କରିପାରନ୍ତି, ତାହା କହିହେବନି। କିନ୍ତୁ ପୁରା ବନ୍ଦ ହୋଇଗଲେ ଲୋକେ ଅସନ୍ତୁଷ୍ଟ ହେବେ। ତେଣୁ ରାଜ୍ୟ ସରକାର ନବୀନଙ୍କ କୌଣସି ଯୋଜନା ବନ୍ଦ କରିବା ବା ବଦଳାଇବା ପୂର୍ବରୁ ନିହାତି ସବୁ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ବୋଲି ସାଧାରଣରେ ଆଲୋଚନା ହେଉଛି।
ମାଇଲେ ବ୍ରହ୍ମହତ୍ୟା ପରିସ୍ଥିତି। କାରଣ ଦେଖନ୍ତୁ, ଆହାର ବନ୍ଦ କରିପାରିବେନି, ମୋ ବସ୍ ବନ୍ଦ କରିପାରିବେ ନାହିଁ, ଲକ୍ଷ୍ମୀ ବସ୍ ଯେଉଁ କରିଥିଲେ ବନ୍ଦ କରିପାରିବେ ନାହିଁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କରିଥିଲେ ତାକୁ ବନ୍ଦ ନ କରିପାରିଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବାକୁ ସରକାର କରିବାକୁ ବାଧ୍ୟ। କାରଣ ସ୍ୱାସ୍ଥ୍ୟଟା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ନିହାତି ଦରକାର। ତେଣୁ ସରକାର ସେ ସମସ୍ତ ଦିଗରେ ହାତ ମାରିଲେ ଜନ ଅସନ୍ତୋଷ ହେଇଯିବ। ଆପଣ କହିବେ ଯଦି କହିବା ଭଳିଆ ଯଦି ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ନୂଆ ଯୋଜନା କରିବାକୁ ଚେଷ୍ଟା କରିବେ, ନୂଆ ଯୋଜନା କରିବା ପାଇଁ ଯଥେଷ୍ଟ ସମୟ ଲାଗିବ ଭାବିବା ପାଇଁ, ଯୋଜନାର ସ୍କିମ୍ କ'ଣ ହେବ, ହିତାଧିକାରୀ, ଟାର୍ଗେଟେଡ଼ ବେନିଫିସିଆରୀ କିଏ, ତାକୁ ଚିନ୍ତା କରିବା ପାଇଁ ସମୟ ଲାଗିବ। ତେଣୁ ସରକାର ଏବେ କୌଣସି ଜନମଙ୍ଗଳ କାର୍ଯ୍ୟକ୍ରମରେ ହାତ ମାରୁନାହାନ୍ତି, କାରଣ ହାତ ମାରିଲେ ଜନତାଙ୍କର ରୋଷର ଶିକାର ହେବେ। ହଁ, ତେଣୁ ସରକାର ବର୍ତ୍ତମାନ କେବଳ ବିଜୁ ଜନତା ଦଳ ସମୟର ଚିହ୍ନ ଆଉ ରଙ୍ଗ ବଦଳାଇବା ପାଇଁ, ତାଙ୍କର ସେ ଯେଉଁ ସତ୍ତାକୁ ବିଜୁ ଜନତା ଦଳର କାଳେ ସେଇଟା ରହିଲେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସେଇ ପୂର୍ବ ଭାବଟା ଅତୁଟ ରହିଯିବ, ତେଣୁ ତାକୁ ବଦଳାଇବା ପାଇଁ, ତାକୁ ନିଶ୍ଚିହ୍ନ କରିବା ପାଇଁ ହୁଏତ ଏସବୁ ରଙ୍ଗ।